ହ୍ୟାଲୋ ଷ୍ଟୁଡେଣ୍ଟସ୍, ସମସ୍ତଙ୍କୁ ଆଜିର କ୍ଲାସ୍କୁ ସ୍ୱାଗତ କରୁଛି। ମୁଁ ତୁମର ଅତି ପ୍ରିୟ ସାର୍ ଶ୍ରବଣ ସାର୍, ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଲର୍ଣ୍ଣର ଚଏସ୍ରେ। ପିଲାମାନେ, ଆମେ ସମସ୍ତେ ଆଦର୍ଶ ବିଦ୍ୟାଳୟ ପ୍ରବେଶ ପରୀକ୍ଷା ପାଇଁ ପଢ଼ୁଥିଲେ ଏବଂ ସେଥିରେ ଆମେ ବିଜ୍ଞାନର ଗୋଟିଏ ବିଷୟ କମ୍ପ୍ଲିଟ୍ କରିସାରିଥିଲେ ଏବଂ ଆଜି ଆମେ ଠିକ୍ ସେମିତି ଆଉ ଗୋଟେ ବିଷୟର କିଛି ପ୍ରଶ୍ନ ଆଲୋଚନା କରିବା, ଯେଉଁଟା ରହିଛି ଆମର ଖାଦ୍ୟ ଅଭାବ ଜନିତ ରୋଗ ଉପରେ। ତ ପିଲାମାନେ, ଯେଉଁମାନେ ପ୍ରଥମ ଥର ପାଇଁ ଚ୍ୟାନେଲକୁ ଆସିଥାଅ, ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବ, ଲାଇକ୍ କରିବ ଏବଂ ବେଲ୍ ବଟନକୁ ଦବାଇବ, ଯାହାଫଳରେ ସବୁ ନୋଟିଫିକେସନ୍ ତମମାନଙ୍କ ପାଖକୁ ଚାଲିଯିବ। ତ ପିଲାମାନେ, ଚାଲ ଆରମ୍ଭ କରିବା ଆଜିର କ୍ଲାସଟିକୁ। ଆଜିର ପ୍ରଥମ ପ୍ରଶ୍ନ, କାମଳ ଓ ଟାଇଫଏଡ୍ କେଉଁ ମାଧ୍ୟମରେ ବ୍ୟାପେ? ଅପସନ୍ ଅଛି ଦୂଷିତ ଜଳ ମାଧ୍ୟମରେ, କୀଟପତଙ୍ଗ ମାଧ୍ୟମରେ, ବାୟୁ ମାଧ୍ୟମରେ ନା ପ୍ରତ୍ୟକ୍ଷ ସଂସ୍ପର୍ଶରେ। ତ ୟାର ଯେଉଁ ସଠିକ ଉତ୍ତର ଆସିବ ପିଲାମାନେ, କାମଳ ଏବଂ ଟାଇଫଏଡ୍ ଆମର ଦୂଷିତ ଜଳ ମାଧ୍ୟମରେ ବ୍ୟାପିଥାଏ। ଓକେ, ଠିକ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଯିବା। କେଉଁ ରୋଗ ହେଲେ ଖପୁରୀ ହାଡ଼ ନରମ ହୋଇଯାଏ? ଆମର ଯେଉଁ ଖପୁରୀ ହାଡ଼ ଅଛି, କେଉଁ ରୋଗରେ ନରମ ହୋଇଯାଏ? ଅଷ୍ଟିଓମାଲେସିଆ ନା ରିକେଟ୍ସ ନା ସ୍କର୍ଭି ନା ବେରି ବେରି? ଏଇ ଚାରିଟା ଅପସନ୍ ଦେଇଛି। ୟାର ଯେଉଁ ସଠିକ ଉତ୍ତର ଆସିବ ସିଏ ହେଉଛି ରିକେଟ୍ସ। ରିକେଟ୍ସ ରୋଗ ହେଲେ ଆମର ଖପୁରୀ ହାଡ଼ ନରମ ହୋଇଯାଏ। ଓକେ, ନେକ୍ସଟ ତାପରେ 3 ନମ୍ବର କ୍ୱେଶ୍ଚିନ୍ ଦେଖିବା। 3 ନମ୍ବର କ୍ୱେଶ୍ଚିନ୍ ରହିଛି, ଧନୁଷ୍ଟଙ୍କାର ରୋଗର ପ୍ରତିଷେଧକ ଇଞ୍ଜେକ୍ସନର ନାମ କ'ଣ? ଯେଉଁ ଧନୁଷ୍ଟଙ୍କାର ରୋଗ, ତାର ପ୍ରତିଷେଧକର ନାମ କ'ଣ? BCG, DPT, penicillin, ATS। ତ ଧନୁଷ୍ଟଙ୍କାର ପାଇଁ ଆମେ କ'ଣ ଇଞ୍ଜେକ୍ସନ ଲଗେଇବା ବା ଏଟିଏସ୍। ଏଟିଏସ୍ ହେଉଛି ଆମର ପ୍ରତିଷେଧକ ଇଞ୍ଜେକ୍ସନ। ଏଟିଏସ୍ ର ପୁରା ନାମ ହେଲା anti tetanus serum. Okay, next 4 number question, AIDS ରୋଗ କେଉଁ ମାଧ୍ୟମରେ ବ୍ୟାପେ? ଅପସନ୍ ଅଛି ସଂକ୍ରମିତ ସିରିଞ୍ଜ ଓ ଛୁଞ୍ଚି, ବାୟୁ, ଦୂଷିତ ଜଳ, ସଂକ୍ରମିତ ଖାଦ୍ୟ। ତ ଆମର ଏଡ୍ସ ରୋଗ କାହା ଦ୍ୱାରା ବ୍ୟାପୁଛି ପିଲାମାନେ? ନା ସଂକ୍ରମିତ ସିରିଞ୍ଜ ଆଉ ଛୁଞ୍ଚି ଦ୍ୱାରା ଆମର ଏଡ୍ସ ରୋଗ ବ୍ୟାପିଥାଏ। ଓକେ, ନେକ୍ସଟ କ୍ୱେଶ୍ଚିନ୍ 5 ନମ୍ବର, ନିମ୍ନଲିଖିତ ମଧ୍ୟରୁ କେଉଁଥିରେ କୃମିର ଅଣ୍ଡା ଥାଏ? କୃମିର ଅଣ୍ଡା କୋଉଥିରେ ମିଳେ? ଗୋଡ଼ିରେ ନା ମାଟିରେ ନା ପଥରରେ ନା ଇଟାରେ? ଏଟା ବହୁତ ସହଜ ପ୍ରଶ୍ନ ଅଛି। ଏହାର ଯୋଉ ଆନ୍ସର ଆସିବ ମାଟିରେ। କୃମିର ଅଣ୍ଡା ମାଟିରେ ଥାଏ। ଓକେ, ତାପରେ ନେକ୍ସଟ 6 ନମ୍ବର କ୍ୱେଶ୍ଚିନ୍ ଦେଖିବା। 6 ନମ୍ବର କ୍ୱେଶ୍ଚିନ୍ ଅଛି, ଜନ୍ମ ସମୟରେ ଶିଶୁକୁ କେଉଁ ରୋଗର ପ୍ରତିଷେଧକ ଟୀକା ଦିଆଯାଏ? ଜନ୍ମ ସମୟ କଥା କୁହାଯାଉଛି, ପୋଲିଓ ନା ଧନୁଷ୍ଟଙ୍କାର ନା ମିଳିମିଳା ନା ଡିପଥେରିଆ? ତ ୟାର ଯୋଉ ସଠିକ ଆନ୍ସର ଆସିବ ସେ ହେଉଛି ପୋଲିଓ। ଜନ୍ମ ସମୟରେ ଶିଶୁକୁ ପୋଲିଓ ରୋଗର ପ୍ରତିଷେଧକ ଦିଆଯାଇଥାଏ। ଓକେ, 7 ନମ୍ବର ପ୍ରଶ୍ନ। 7 ନମ୍ବର ପ୍ରଶ୍ନ ରହିଛି, 10 ବର୍ଷ ହେଲେ ଶିଶୁକୁ କେଉଁ ରୋଗର ପ୍ରତିଷେଧକ ଦିଆଯାଏ? 10 ବର୍ଷରେ କେଉଁ ରୋଗ? ଯକ୍ଷ୍ମା ନା ଟିଟାନସ୍ ନା ମିଳିମିଳା ନା ପୋଲିଓ? ତ ୟାର ଯୋଉ ସଠିକ ଉତ୍ତର ଆସିବ ସେ ହେଉଛି ଟିଟାନସ୍। 10 ବର୍ଷ ହେଲେ ଶିଶୁକୁ ଟିଟାନସ୍ ରୋଗର ପ୍ରତିଷେଧକ ଦିଆଯାଏ। ଓକେ, ନେକ୍ସଟ 8 ନମ୍ବର ଦେଖିବା। ନିମ୍ନଲିଖିତ ମଧ୍ୟରୁ କେଉଁଟି ସଂକ୍ରାମକ ରୋଗ ନୁହେଁ? ଯକ୍ଷ୍ମା ନା ହାଡ଼ଫୁଟି ନା ସାଧାରଣ ସର୍ଦ୍ଦି ନା ଅପପୁଷ୍ଟି? ୟା ଭିତରୁ କୋଉଟା ହବ? ନା 8 ନମ୍ବରର ଆନ୍ସର ଆସିବ ସେ ହେଉଛି ଅପପୁଷ୍ଟି। ଅପପୁଷ୍ଟି ଏକ ସଂକ୍ରାମକ ରୋଗ ନୁହେଁ, କାହିଁକିନା ଅପପୁଷ୍ଟି କାହାକୁ ହୋଇଥାଏ? ଖାଦ୍ୟ ଅଭାବରେ ହୋଇଥାଏ। Okay, next 9 number question. 9 number question ଦେଲା, ଧନୁଷ୍ଟଙ୍କାର ରୋଗର ପ୍ରତିରୋଧ ପାଇଁ କ୍ଷତ ହେବାର କେତେ ସମୟ ମଧ୍ୟରେ ଏଟିଏସ୍ ଇଞ୍ଜେକ୍ସନ ନେବା ଆବଶ୍ୟକ? ଧନୁଷ୍ଟଙ୍କାର ରୋଗର ପ୍ରତିରୋଧ ପାଇଁ ଆମେ ଯେଉଁ ଏଟିଏସ୍ ଇଞ୍ଜେକ୍ସନ ନେବା, କେତେ ଟାଇମ୍ ଭିତରେ ନେବା? 32 ଘଣ୍ଟା, 10 ଘଣ୍ଟା, 16 ଘଣ୍ଟା ନା 24 ଘଣ୍ଟା? ତ ୟାର ଯେଉଁ ସଠିକ ଉତ୍ତର ଆସିବ 24 ଘଣ୍ଟା। 24 ଘଣ୍ଟା ଭିତରେ ଆମେ ଏଇ ଇଞ୍ଜେକ୍ସନଟି ନେବା ଦରକାର। ଓକେ, ନେକ୍ସଟ 10 ନମ୍ବର ପ୍ରଶ୍ନ, ବିସିଜି ଟୀକା କେଉଁ ରୋଗର ପ୍ରତିଷେଧକ ପାଇଁ ନିଆଯାଏ? ବିସିଜି ଟୀକା ଯକ୍ଷ୍ମା ପାଇଁ ନା ଧନୁଷ୍ଟଙ୍କାର ନା ପୋଲିଓ ନା ଡିପଥେରିଆ? ତ ୟାର ସଠିକ ଉତ୍ତର ଆସିବ 10 ନମ୍ବରର, ସେ ହେଉଛି ଯକ୍ଷ୍ମା। ଯକ୍ଷ୍ମା ରୋଗ ପାଇଁ ବିସିଜି ଟୀକା ନିଆଯାଏ। ଓକେ, ନେକ୍ସଟ ଆମେ 11 ନମ୍ବର ପ୍ରଶ୍ନ ଦେଖିବା। ବିସିଜି ଟୀକା କେଉଁ ସମୟରେ ଶିଶୁଙ୍କୁ ଦିଆଯାଏ? କେତେ ବର୍ଷ ହେଲେ ଶିଶୁକୁ ବିସିଜି ଟୀକା ଦିଆଯାଉଛି? 16 ବର୍ଷ, 10 ବର୍ଷ ନା ଜନ୍ମ ସମୟରେ ନା 5 ବର୍ଷ ପରେ? ତ 11 ନମ୍ବରର ସଠିକ ଉତ୍ତର ଆସିବ ଜନ୍ମ ସମୟରେ। ଜନ୍ମ ସମୟରେ ବିସିଜି ଟୀକା ବି ଦିଆଯାଏ। ଓକେ, ତାପରେ ନେକ୍ସଟ ଆମେ ଜାଣିବା 12 ନମ୍ବର ପ୍ରଶ୍ନର ଉତ୍ତର। 12 ନମ୍ବର ପ୍ରଶ୍ନ ରହିଛି, କେଉଁ ରୋଗଟି ଭୂତାଣୁ ଦ୍ୱାରା ସଂକ୍ରମିତ ହୁଏ ଆଉ କାହିଁକି? କେଉଁ ରୋଗଟି ଭୂତାଣୁ ଦ୍ୱାରା ସଂକ୍ରମିତ ହେଉଛି? ପ୍ଲେଗ ନା ପୋଲିଓ ନା ଏଡ୍ସ ନା ଆଖି ଧରା? ତାହେଲେ ୟାର ଯେଉଁ ସଠିକ ଉତ୍ତର ଆସିବ ସିଏ ହେବ ପିଲାମାନେ ପ୍ଲେଗ ରୋଗ। ଏଠି ଟିକେ ମିଷ୍ଟେକ୍ ଅଛି। କେଉଁ ରୋଗଟି ଭୂତାଣୁ ଦ୍ୱାରା ସଂକ୍ରମିତ ହୁଏ ନାହିଁ, ହୁଏ କାହିଁକି, ହୁଏ ନାହିଁ କାହିଁକି, ମାନେ ଏଇଟା ଆନ୍ସର ଆସିବ ପ୍ଲେଗ ରୋଗ। ହେଲା, ଏଡ୍ସ ଭୂତାଣୁ ଦ୍ୱାରା ହୁଏ, ପୋଲିଓ ବି ଭୂତାଣୁ ଦ୍ୱାରା ହୁଏ, ଆଖି ଧରା ବି ଭୂତାଣୁ ଦ୍ୱାରା ହୁଏ, କିନ୍ତୁ ପ୍ଲେଗ କାହା ଦ୍ୱାରା ହୋଇଥାଏ? ପ୍ଲେଗ ହୋଇଥାଏ ଆମର ମୂଷାମାନଙ୍କ ଦ୍ୱାରା। ଓକେ, ତାପରେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। 13 ନମ୍ବର କ୍ୱେଶ୍ଚିନ୍, ମାରାସ୍ମସ୍ ରୋଗର କେଉଁ ଲକ୍ଷଣଟି ପ୍ରକାଶ ପାଏ? ମାରାସ୍ମସ୍ ବାଳକୁ ଧରି ଧରି ଉପୁଡ଼ିଯାଏ, ବହୁତ ଭୋକ ଲାଗେ, ମୁଣ୍ଡ ବାଳ କହରା ଦେଖାଯାଏ, ଚର୍ମ ଶୁଖିଲା ଦେଖାଯାଏ। ତ 13 ନମ୍ବରରେ ଯେଉଁ ଆସିବ ଆନ୍ସର ସେ ହେଉଛି କ'ଣ? ବହୁତ ଭୋକ ଲାଗେ। ଯାହାକୁ ମାରାସ୍ମସ୍ ରୋଗ ହେଇଥିବ ସେମାନଙ୍କୁ ବହୁତ ଭୋକ ଲାଗିଥାଏ। ଓକେ, ଇଏ ହେଉଛି ତାର କରେକ୍ଟ ଆନ୍ସର। ତାପରେ 14 ନମ୍ବର ପ୍ରଶ୍ନ, ଧାତୁସାର ଅଭାବରେ କେଉଁ ରୋଗଟି ହୁଏ ନାହିଁ? ଧାତୁସାର ଅଭାବରେ କେଉଁ ରୋଗ ହେଉନାହିଁ? ରକ୍ତହୀନତା, ଅସ୍ଥି ବଙ୍କା, ଗଳଗଣ୍ଡ ନା ଅନ୍ଧାର କଣା? ତ ୟାର ଯେଉଁ ସଠିକ ଉତ୍ତର ଆସିବ ସମସ୍ତେ ପିଲାମାନେ ଏଟା ଜାଣିଯାଇଥିବ, ୟାର ସଠିକ ଉତ୍ତର ହେଉଛି ଅନ୍ଧାର କଣା। ଅନ୍ଧାର କଣା ଧାତୁସାର ଅଭାବରେ ହୁଏ ନାହିଁ, ଏଇଟା ଆମର ଭିଟାମିନ୍ ଏ ଅଭାବରେ ହୋଇଥାଏ। ଓକେ, ନେକ୍ସଟ ଆମେ ତାପରେ 15 ନମ୍ବର କ୍ୱେଶ୍ଚିନ୍ ଦେଖିବା। ଏମାନଙ୍କ ମଧ୍ୟରୁ କେଉଁ ରୋଗଟି ଭୂତାଣୁ ଦ୍ୱାରା ସଂକ୍ରମିତ ହୋଇଥାଏ? ଭୂତାଣୁ ଦ୍ୱାରା କୋଉଟା? ଆନ୍ତ୍ରିକ ଜ୍ୱର ନା ପୋଲିଓ ନା ଯକ୍ଷ୍ମା ନା ହଇଜା? ତ ୟାର ଯେଉଁ ସଠିକ ଉତ୍ତର ଆସିବ ସିଏ ହେବ 15 ନମ୍ବରର ବି, ପୋଲିଓ ହେଉଛି ଆମର ଗୋଟିଏ ଭୂତାଣୁ ଜନିତ ରୋଗ, ଇଏ ଭୂତାଣୁ ଦ୍ୱାରା ସଂକ୍ରମିତ ହୋଇଥାଏ। ଓକେ, ନେକ୍ସଟ 16 ନମ୍ବର କ୍ୱେଶ୍ଚିନ୍ ଦେଖିବା। କେଉଁ ରୋଗଟି ବୀଜାଣୁ ଦ୍ୱାରା ସଂକ୍ରମିତ ହୋଇଥାଏ? ବୀଜାଣୁ ଦ୍ୱାରା କୋଉଟା? ସ୍ୱାଇନ୍ ଫ୍ଲୁ ନା ଆଖି ଧରା ନା ପ୍ଲେଗ ନା ମ୍ୟାଲେରିଆ? ୟାର ଯେଉଁ ସଠିକ ଉତ୍ତର ଆସିବ ସିଏ ହେଉଛି ପ୍ଲେଗ ରୋଗ। ପ୍ଲେଗ ରୋଗ ବୀଜାଣୁମାନଙ୍କ ଦ୍ୱାରା ସଂକ୍ରମିତ ହୋଇଥାଏ। ଓକେ, ନେକ୍ସଟ ତାପରେ 17 ନମ୍ବର କ୍ୱେଶ୍ଚିନ୍ ଦେଖିବା। ଭିଟାମିନ୍ ଏ ଅଭାବରେ କେଉଁ ରୋଗ ହୋଇଥାଏ? ଭିଟାମିନ୍ ଏ ଅଭାବରେ ବେରି ବେରି ନା ଅନ୍ଧାରକଣା ନା ରକ୍ତହୀନତା ନା ସ୍କର୍ଭି? ତ ଭିଟାମିନ୍ ଏ ଅଭାବରେ ଆମେ ସମସ୍ତେ ଜାଣିଛେ ଭିଟାମିନ୍ ଏ ଅଭାବରେ ଆମକୁ ଅନ୍ଧାରକଣା ରୋଗ ହୋଇଥାଏ। ଇଏ ହେଉଛି ତାର କରେକ୍ଟ ଆନ୍ସର। ଓକେ, ନେକ୍ସଟ ତାପରେ 18 ନମ୍ବର କ୍ୱେଶ୍ଚିନ୍ ଦେଖିବା। 18 ନମ୍ବର କ୍ୱେଶ୍ଚିନ୍, କେଉଁ ରୋଗରେ ବିଭିନ୍ନ ସ୍ଥାନରୁ ରକ୍ତସ୍ରାବ ହୋଇଥାଏ? ରକ୍ତସ୍ରାବ କେଉଁ ରୋଗରେ ହୋଇଥାଏ? ରକ୍ତହୀନତା ନା ବେରି ବେରି ନା ରିକେଟ୍ସ ନା ସ୍କର୍ଭି? ବିଭିନ୍ନ ସ୍ଥାନରୁ ଯେଉଁ ରକ୍ତସ୍ରାବ ହୋଇଥାଏ ସିଏ ହେଉଛି ଆମର କ'ଣ? ସ୍କର୍ଭି ରୋଗ ହେଲେ। ସ୍କର୍ଭି ହେଉଛି ଏହାର କରେକ୍ଟ ଆନ୍ସର। ତ ସ୍କର୍ଭି ରୋଗ ହେଲେ ବିଭିନ୍ନ ସ୍ଥାନରୁ ରକ୍ତସ୍ରାବ ହୋଇଥାଏ। 19 ନମ୍ବର ପ୍ରଶ୍ନ, 19 ନମ୍ବର ପ୍ରଶ୍ନ ଅଛି ସେମିତି କ'ଣ ଅଛି 19 ନମ୍ବର, ଏମାନଙ୍କ ମଧ୍ୟରୁ କେଉଁ ରୋଗଟି ପ୍ରତ୍ୟକ୍ଷ ସଂସ୍ପର୍ଶରେ ବ୍ୟାପେ ନାହିଁ? ପ୍ରତ୍ୟକ୍ଷ ସଂସ୍ପର୍ଶରେ ବ୍ୟାପି ନଥାଏ। କାଛୁ, କୁଣ୍ଡିଆ, ବସନ୍ତ, ଅନ୍ଧାରକଣା। ତ ଏହାର ସଠିକ ଉତ୍ତର ଆସିବ କ'ଣ? ଅନ୍ଧାରକଣା। ଅନ୍ଧାରକଣା ଆମର ପ୍ରତ୍ୟକ୍ଷ ସଂସ୍ପର୍ଶରେ ଆସିଲେ ଆମକୁ ବ୍ୟାପି ନଥାଏ। ଓକେ, ତାପରେ 20 ନମ୍ବର କ୍ୱେଶ୍ଚିନ୍ ଦେଖିବା। 20 ନମ୍ବର କ୍ୱେଶ୍ଚିନ୍ ଅଛି, ଜଳକୁ କେତେ ସମୟ ପର୍ଯ୍ୟନ୍ତ ଫୁଟାଇଲେ ସେଥିରେ ଥିବା ବ୍ୟାକ୍ଟେରିଆ ମରିଯାଆନ୍ତି? ଜଳକୁ ଆମେ ଯଦି କେତେ ମିନିଟ୍ ଫୁଟେଇବା? 10 ମିନିଟ୍ ନା 20 ମିନିଟ୍ ନା 15 ମିନିଟ୍ ନା 25 ମିନିଟ୍? ତ ୟାର ଯେଉଁ ସଠିକ ଉତ୍ତର ଆସିବ ସେ ହେଉଛି 10 ମିନିଟ୍। ଜଳକୁ ଆମେ ମିନିମମ୍ 10 ମିନିଟ୍ ପର୍ଯ୍ୟନ୍ତ ଫୁଟେଇଲେ ସେଥିରୁ ସବୁ ବ୍ୟାକ୍ଟେରିଆ ମରିଯାଆନ୍ତି। ତ 10 ମିନିଟ୍ ହେଉଛି ଏହାର ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା, 21 ନମ୍ବର, କେଉଁ ମସିହାରେ ମହାରାଷ୍ଟ୍ର ଓ ଗୁଜରାଟର ବହୁ ସଂଖ୍ୟକ ଲୋକ ପ୍ଲେଗ ରୋଗରେ ପୀଡ଼ିତ ହୋଇଥିଲେ? ପ୍ଲେଗ ରୋଗ କେବେ ହେଇଥିଲା ମହାରାଷ୍ଟ୍ର ଓ ଗୁଜରାଟରେ? 1992 ନା 94 ନା 93 ନା 95? ତ ଏହାର ସଠିକ ଉତ୍ତର ପିଲାମାନେ ଆସିବ 1994। 1994 ମସିହାରେ ମହାରାଷ୍ଟ୍ରରେ ଓ ଗୁଜରାଟରେ ପ୍ଲେଗ ରୋଗ ବ୍ୟାପିଥିଲା। ଓକେ, ନେକ୍ସଟ ଯିବା 22 ନମ୍ବର କ୍ୱେଶ୍ଚିନ୍, ଏମାନଙ୍କ ମଧ୍ୟରୁ କେଉଁ ରୋଗଟି ବାୟୁ ମାଧ୍ୟମରେ ବ୍ୟାପେ? ବାୟୁ ଦ୍ୱାରା କୋଉଟା ବ୍ୟାପୁଛି? ହଇଜା, ପୋଲିଓ, ମ୍ୟାଲେରିଆ, ଗାଲୁଆ। ତ ୟାର ଯେଉଁ ସଠିକ ଉତ୍ତର ଆସିବ 22 ନମ୍ବର, ସିଏ ହେବ ଗାଲୁଆ। ଗାଲୁଆ ରୋଗଟି ଆମର ବାୟୁ ଦ୍ୱାରା ବ୍ୟାପିଥାଏ। ଓକେ, ନେକ୍ସଟ 23 ନମ୍ବର କ୍ୱେଶ୍ଚିନ୍ ଦେଖିବା। 23 ନମ୍ବର କ୍ୱେଶ୍ଚିନ୍ ଅଛି, ସର୍ଦ୍ଦି ରୋଗ କେଉଁ ମାଧ୍ୟମରେ ହୋଇଥାଏ? ସର୍ଦ୍ଦି ରୋଗ କୀଟପତଙ୍ଗ ମାଧ୍ୟମରେ, ନା ଦୂଷିତ ଜଳ, ନା ପ୍ରତ୍ୟକ୍ଷ ସଂସ୍ପର୍ଶ, ନା ବାୟୁ ମାଧ୍ୟମରେ? ତ 23ର ସଠିକ୍ ଆନ୍ସର ଆସିବ ବାୟୁ ମାଧ୍ୟମରେ। ବାୟୁ ମାଧ୍ୟମରେ ଆମକୁ ସର୍ଦ୍ଦି ରୋଗ ହୋଇଥାଏ। ଓକେ, ନେକ୍ସଟ 24 number question. 24 number question ରହିଛି, ନିମ୍ନଲିଖିତ କେଉଁ ରୋଗଟି ମଶାମାନଙ୍କ ଦ୍ୱାରା ବ୍ୟାପି ନଥାଏ? ମଶାମାନଙ୍କ ଦ୍ୱାରା କୋଉଟା ବ୍ୟାପି ନଥାଏ? ମ୍ୟାଲେରିଆ, ନା ଫାଇଲେରିଆ, ନା ଡେଙ୍ଗୁ ଜ୍ୱର, ନା ଜଳାତଙ୍କ? ତ ଏଇଟା ଯେଉଁ ସଠିକ୍ ଆନ୍ସର ଆସିବ ପିଲାମାନେ, ଜଳାତଙ୍କ। ଜଳାତଙ୍କ ଆମର କୁକୁର ଏବଂ ବିଲୁଆ କାମୁଡ଼ିଲେ ହେଇଥାଏ, କିନ୍ତୁ ଏ ମ୍ୟାଲେରିଆ, ଫାଇଲେରିଆ ଆଉ ଡେଙ୍ଗୁ ଜ୍ୱର ଏଇଟା ମଶାମାନଙ୍କ ଦ୍ୱାରା ହେଇଥାଏ। ତ ଏହାର ସଠିକ୍ ଉତ୍ତର ହେବ ଜଳାତଙ୍କ। ଓକେ, ନେକ୍ସଟ ଆମେ ଲାଷ୍ଟ ନମ୍ବର ଆମର 25 ନମ୍ବର କ୍ୱେଶ୍ଚିନ୍କୁ ଯିବା। 25 ନମ୍ବର କ୍ୱେଶ୍ଚିନ୍ ରହିଛି, କେଉଁ ଭିଟାମିନ୍ ଅଭାବରୁ ସ୍କର୍ଭି ରୋଗ ହୁଏ? ବୁଝିହେଲା? ସ୍କର୍ଭି ରୋଗ କେଉଁ ଭିଟାମିନ୍ ଅଭାବରୁ ହେଉଛି? ଭିଟାମିନ୍ ଏ, ନା ଭିଟାମିନ୍ ସି, ନା ଭିଟାମିନ୍ ବି, ନା ଭିଟାମିନ୍ ଡି? ଏହାର ଯେଉଁ ସଠିକ୍ ଉତ୍ତର ଆସିବ 25 ନମ୍ବର, ସେ ହେଉଛି ଭିଟାମିନ୍ ସି। ଭିଟାମିନ୍ ସି ଅଭାବରେ ସ୍କର୍ଭି ରୋଗ ହୋଇଥାଏ। ଠିକ୍ ଅଛି ପିଲାମାନେ, ଇଏ ଥିଲା ଆଜିର 25ଟି ପ୍ରଶ୍ନ ଆମେ ଖାଦ୍ୟ ଅଭାବ ଜନିତ ରୋଗରୁ ଆଲୋଚନା କଲେ। ଆଶା କରୁଛି ତମମାନଙ୍କୁ କ୍ୱେଶ୍ଚିନ୍ ଗୁଡ଼ିକ ନିଶ୍ଚିତ ଭାବରେ ଭଲ ଲାଗିଥିବ ଏବଂ ବୁଝିପାରିଥିବ। ଯଦି ବୁଝିପାରିଛ, ତାହେଲେ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିଦେବ ଏବଂ ତମମାନଙ୍କ ସହିତ ପୁଣି ଏମିତି କ୍ୱେଶ୍ଚିନ୍ ମୁଁ ନେଇ ଆସିବି। ନେକ୍ସଟ କ୍ଲାସ୍ରେ ପୁଣି ଆମେ ଆହୁରି ଅଧିକ କ୍ୱେଶ୍ଚିନ୍ ପ୍ରାକ୍ଟିସ୍ କରିବା। ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ସମସ୍ତଙ୍କୁ ଧନ୍ୟବାଦ।